ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସହ କୁଆପଥର ମାଡ଼। ଖୋର୍ଦ୍ଧା ସମେତ ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ଚିକିଟି ବ୍ଲକର ନୂଆପଡ଼ା, ଚାନ୍ଦପୁର, ଲାଲମେଣ୍ଟା ପଞ୍ଚାୟତରେ ତାଣ୍ଡବ ରଚିଛି କାଳବୈଶାଖୀ। ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ କିଛି ଘରର ଟିଣ ମଧ୍ୟ ଉଡ଼ିଯାଇଛି। ପରିବା ଫସଲ ଉଜୁଡ଼ି ଯାଇଛି। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ବଡ଼ ହୋର୍ଡିଂ ଧରାଶାୟୀ ହୋଇଥିବା ବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଟିଣ ଉପର ଉଡ଼ିଯାଇଛି।
ମୂଲିଆ ଚାଲିଆ ବହୁତ ଗୁଡ଼ିଏ ଖର୍ଚ୍ଚ କରିଥିଲି। ଏଥିରୁ ବଞ୍ଚିବା ପାଇଁ ମୁଁ ସବୁବେଳେ ବଞ୍ଚି ଚାହୁଁଥିଲି, କିନ୍ତୁ ବଞ୍ଚିବା ପାଇଁ କାଳବୈଶାଖୀ ଆସିଲା। କେବେ ଏମିତି ବୈଶାଖୀ କାଳବୈଶାଖୀ ହେବାର ନାହିଁ। ପୁରା ଗୋଟେ 3ଟାରୁ 4ଟା ଭିତରେ, ଗୋଟେ ଅଧଘଣ୍ଟା ଭିତରେ ସବୁ ଜାଗା ପୁରା ଧ୍ୱଂସ କରିଦେଲା। ଯାହା ଫସଲ ପୁରା ନଷ୍ଟ ହେଇଯାଇଛି। ବାଇଗଣ ଲଗେଇଥିଲି ଗୋଟେ ଅଧା ଏକର ବାଇଗଣ। ସରକାରଙ୍କୁ ସହାୟତା ଲୋଡ଼ୁଛି। ସରକାର ଟିକେ ସହାୟତା କଲେ ଉପକୃତ ହେଇଥାଏ।
ବୋଇତାଳୁ, ବାଇଗଣ, ତୁରୁଡ଼ା, କଟିକି ପୋଟଳ, ଅଲଡ଼ି, ବିନ୍ସ, କଲରା ସବୁ ଜିନିଷ ଲଗେଇଥିଲୁ। କିଛି ନାହିଁ, ସବୁ ଶୋଇ ପଡ଼ିଛି। କେବେ ଦେଖିନୁ ଆଜ୍ଞା ଏମିତିର। ଏବେକା ନୂଆରେ ଏତେ କଦର୍ଯ୍ୟ ହେଇଗଲୁ ଆଉ କହିବାକୁ ନାହିଁ। ଘରେ ତ ପୋଇଗଲା ଆଉ।
କ୍ଷତି ପବନ ସୁଆତି ଏଣୁ ତେଣୁ ହେଇକି ସବୁ ପୁଆ ଗଛ ପତ୍ର ମୋଡ଼ି ଦେଇଛି ଆଉ କାଲି ତ କାଳ ବୈଶାଖୀରେ।
ଘୂର୍ଣ୍ଣି ବାତ୍ୟା ବର୍ଷା ଯୋଗୁଁ ଆମର ପ୍ରାଣୀ ଚିକିତ୍ସାଳୟ ନୂଆପଡ଼ାର ପାଚେରୀ ଏବଂ ଟ୍ୟୁବୱେଲ୍ ଭଗ୍ନ ଅବସ୍ଥାରେ ପଡ଼ିଛି।